ଜୀବନର 20 ବର୍ଷ କେମିତି କଟିଲା ଜଣାପଡ଼ିଲାନି। ଲାଗିଲା ବୟସରେ ଡେଣା ଲାଗିଗଲା। ତାପରେ ଆରମ୍ଭ ହେଲା ଚାକିରି ଖୋଜା। ଏଇଟା ନାହିଁ, ସେଇଟା ନାହିଁ, ପୁଣି ଏଇଟା କରି ଶେଷକୁ ଚାକିରିଟା ମିଳିଗଲା। ଜୀବନରେ କିଛି ସ୍ଥିରତା ଆସିଲା। ଜୀବନର ପ୍ରଥମ ଆୟରୁ ବଳକା ଜମା ହେଲା ବ୍ୟାଙ୍କରେ। ବ୍ୟାଙ୍କ ଜମା ଶୂନ୍ୟ ବଢ଼ାଇବାରେ ଚେଷ୍ଟାରେ କିଛି ବର୍ଷ ଚାଲିଗଲା। ବୟସ ଆସି 25 ହୋଇଗଲା। ତାପରେ ଚାଲିଲା ଝିଅ ଖୋଜା। ଏଠି ସେଠି କରି ଶେଷକୁ ବିବାହ ହୋଇଗଲା। ପ୍ରଥମ ବର୍ଷଟି ପରସ୍ପରକୁ ଜାଣିବା, ଘଣ୍ଟା ଘଣ୍ଟା କଥା ହେବା, ସୋନାଲି ସ୍ୱପ୍ନ ଦେଖିବା, ହାତକୁ ହାତ ଛନ୍ଦି ବୁଲିବା ଭିତରେ ଦେଖୁ ଦେଖୁ ସ୍ୱପ୍ନ ପରି କଟିଗଲା। ଛୁଆଙ୍କ ଆସିବା ସଂକେତ ମିଳିବା ସାଙ୍ଗେ ସାଙ୍ଗେ ବଦଳିବାକୁ ଲାଗିଥିଲା ବଞ୍ଚିବାର ଶୈଳୀ। ଆଗନ୍ତୁକର ସ୍ୱାଗତ, ତାର ଯତ୍ନ ଓ ତାର ସହିତ ଖେଳିବା ସବୁ ସମୟକୁ ଟାଣି ନେଉଥିଲା। ସମୟ କଟିଯାଉଥିଲା ଦ୍ରୁତ ଗତିରେ। ଏହା ଭିତରେ କେବେଠୁ ସେ ଘଣ୍ଟା ଘଣ୍ଟା କଥା ହେବା, ହାତକୁ ହାତ ମିଶାଇ ବୁଲିବା ବନ୍ଦ ହୋଇଗଲା, ଆମେ ଜାଣିପାରିନଥିଲୁ। ଛୁଆ ବଡ଼ ହେବାରେ ଲାଗିଥିଲା। ସେ ବ୍ୟସ୍ତ ଥିଲେ ତାକୁ ସ୍କୁଲ ପଠାଇବାରେ, ତା ହୋମୱାର୍କ କରାଇବାରେ, ଘର ସମ୍ଭାଳିବାରେ ନିଜକୁ ସମର୍ପି ଦେଇଥିଲେ। ମୁଁ ବ୍ୟସ୍ତ ଥିଲି ସେମାନଙ୍କ ସୁଖଦ ଭବିଷ୍ୟତ ନିର୍ମାଣରେ। ଅଫିସ ବ୍ୟସ୍ତତା, ଘର ତିଆରି, ଗାଡ଼ି କିସ୍ତି ପରିଶୋଧ ଭିତରେ ମୁଁ 40 ପାର କରିଦେଇଥିଲି। ଘର, ଗାଡ଼ି, ବଗିଚା ସବୁ ଥିଲା। ପୁଅ ହାଇସ୍କୁଲରେ ପଢ଼ୁଥିଲା। ସବୁ ଥାଇ କିନ୍ତୁ କିଛି ଖାଲିପଣ ମୋତେ ଆବରି ବସୁଥିଲା। ସମୟ କଟୁଥିଲା। ଝିଅ କଲେଜକୁ ଯାଉଥିଲା। ମୋତେ 45 ବର୍ଷ ହୋଇଯାଇଥିଲା। ଆଖିରେ ଚଷମା ଲାଗିଯାଇଥିଲା। ମୁଣ୍ଡ ବାଳରୁ କଳା ରଙ୍ଗ ଛାଡ଼ିବାକୁ ଲାଗିଥିଲା। ସେ ବି ଧୀରେ ଧୀରେ ଥକିବାରେ ଲାଗିଥିଲେ। ମୁଣ୍ଡରେ ଯେତେ ରଙ୍ଗ ଦେଲେ ବି ବୟସର ଛାପ ଜଣାପଡ଼ିଯାଉଥିଲା। ଦିନେ ଏକାନ୍ତରେ ମୋତେ ପୁରୁଣା ଦିନ ସବୁ ମନେ ପଡ଼ିଯାଉଥିଲା। ତାଙ୍କୁ ପାଖକୁ ଡାକି କହିଲି, ଆସ ଟିକେ ପାଖରେ ବସ, ଚାଲ କୁଆଡ଼ୁ ଗୋଟେ ବୁଲାବୁଲି କରି ଆସିବା। ଅଣ୍ଟାରେ ଶାଢ଼ୀ ଖୁଞ୍ଚି ଦେଇ କହିଥିଲେ, ଘରେ ଏତେ କାମ ପଡ଼ିଛି, ତୁମକୁ ବୁଲିବା ସୁଝୁଛି। କାମରେ ବ୍ୟସ୍ତ ଥିଲେ ସେ। ସମୟ କଟୁଥିଲା। ମୋତେ 60 ବର୍ଷ ହୋଇଯାଇଥିଲା। ଝିଅ ପାଠ ପୁରା କରି ବିଦେଶରେ ଭଲ ଚାକିରି କରି ସେଇଠି ରହୁଥିଲା। ମୁଁ ବୁଢ଼ା ହେବାରେ ଲାଗିଥିଲି। ତାଙ୍କୁ ବି ଚଷମା ଲାଗିଯାଇଥିଲା। କଳା ବାଳର ସଂଖ୍ୟା କମି କମି ଆସୁଥିଲା। ତାପରେ ମୋତେ 65 ଓ ତାଙ୍କୁ 60 ବର୍ଷ ହୋଇଯାଇଥିଲା। ପରସ୍ପରର ଔଷଧରେ ସମୟ ଜଗିବାରେ ଦିନ ବିତୁଥିଲା। ଝିଅ ଜ୍ୱାଇଁ, ପୁଅ ବୋହୂ, ନାତି ନାତୁଣୀଙ୍କ ସହ ରହିବା ପାଇଁ ତିଆରି କରିଥିବା ବିରାଟ ଘର ମୋତେ ବୋଝ ପରି ମନେ ହେଉଥିଲା। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଦିନ କଟୁଥିଲା। ସେଦିନ ମୁଁ ବଗିଚାରେ ପାଣି ଦେଉଥିଲି। ସେ ବି ବଗିଚାରେ ଥିଲେ। ଛୋଟ ଛୋଟ ଗଛ ଗୁଡ଼ିକରେ ମାଟି ଚଢ଼ାଉଥିଲେ। ମୋବାଇଲ ରିଙ୍ଗ ହେଲା। ସେପଟୁ ଝିଅ କହୁଥିଲା ବିଦେଶରେ ବାହା ହେବା କଥା ଓ ସେଠିକାର ନାଗରିକତ୍ୱ ନେବା କଥା। ଆଉ ବେଶୀ ଶୁଣିପାରିନଥିଲି ମୁଁ। ପଡ଼ିଥିବା ଚୌକି ଉପରେ ନ ଥକିନା ବସି ପଡ଼ିଲି। ସବୁ ଶୁଣୁଥିଲେ ସେ, ମୋ ମନସ୍ଥିତି ବୁଝିପାରୁଥିଲେ। ମୁଁ କହିଲି, ମୋ ପାଖରେ ବସ, ଆଜି ପୁରୁଣା ଦିନକୁ ଫେରିଯିବା, ହାତରେ ହାତ ଦେଇ କେତେ କଥା ହେବା। ସାଙ୍ଗେ ସାଙ୍ଗେ ଆସୁଛି କହି ଘର ଭିତରକୁ ଗଲେ ସେ। ମୋତେ ବିଶ୍ୱାସ ହେଉନଥିଲା। ମୋ ଆଖିରେ ଏକ ଚମକ ଖେଳିଗଲା। ଅବିରତ ଅଶ୍ରୁଧାର ବୋଲ ନ ମାନି ବୋହି ଚାଲୁଥିଲା। ଧୀରେ ଧୀରେ ସେ ଚମକ ହଜିବାରେ ଲାଗିଲା। ମୁଁ ନିସ୍ତେଜ ହୋଇଗଲି ସବୁଦିନ ପାଇଁ। ଘର ଭିତରୁ 2 କପ୍ କଫି ଧରି ଆସିଲେ ସେ। ମୋ ହାତକୁ ହଲାଇ କହୁଥିଲେ, କୁହ କ'ଣ କହିବ ପରା। କିନ୍ତୁ ମୁଁ ଆଉ କହୁନଥିଲି। ଆଖିରେ ପଲକ ପଡ଼ୁନଥିଲା। ହାତ ଥଣ୍ଡା ହୋଇସାରିଥିଲା। କିଛି ସମୟ ପାଇଁ ନିସ୍ତବ୍ଧ ହୋଇଗଲେ ସେ। କିନ୍ତୁ ନିଜକୁ ସମ୍ଭାଳି ଠାକୁର ଘରକୁ ଗଲେ। ମୁଣ୍ଡିଆଟେ ମାରି ପୁଣି ଫେରି ଆସିଲେ ମୋ ପାଖକୁ। ପାଖ ଚୌକିରେ ବସି ମୋ ଥଣ୍ଡା ହାତ ଧରି କହିଥିଲେ, ଚାଲ ବୁଲିଯିବ ପରା, କ'ଣ କହିବ କୁହ। ମୋ କାନ୍ଧରେ ମୁଣ୍ଡ ରଖିଦେଇଥିଲେ। ପ୍ରଚଣ୍ଡ କୋହଭରା ବୁକୁ ଫଟାଇ ବୋହି ଚାଲିଥିଲା। ଶେଷଥର ପାଇଁ ସେ କାନ୍ଦୁଥିଲେ ଆଉ ସେ ବି ସେଇଠି ଆଖି ବୁଜିଦେଲେ। ଦର୍ଶକ ବନ୍ଧୁ, ଏଇ ତ ଜୀବନ ନା ନୁହେଁ? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମସ୍ତେ ନିଜ ନିଜ ଭାଗ୍ୟ ସାଥିରେ ନେଇକି ଆସନ୍ତି, ତେଣୁ କିଛି ସମୟ ନିଜ ପାଇଁ ବି ଖର୍ଚ୍ଚ କରିବା କଥା। ଜୀବନ ଯେତେବେଳେ ନିଜର, ବଞ୍ଚିବା ଶୈଳୀ ବି ନିଜର ହେବା ଦରକାର। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।